ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ କାର୍ତ୍ତିକ ମାହାତ୍ମ୍ୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ଭାଗ। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର, ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି। ମିଳିଲେ ବଦରିକା ବନେ ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରି। ପବନ ପୂର୍ଣ୍ଣ କଲେ ଅଙ୍ଗେ ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି ରହିଲା ଆଶ୍ରେ କରି ଅସ୍ଥି। ଦେଖି ସନ୍ତୋଷ ବନମାଳୀ ଘେନିଲା ବାମ କରେ ତୋଳି। ମଧୁରେ କଲେ କମ୍ଭୁସ୍ୱର ଧ୍ୱନି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ ସନ୍ନିଧି ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲେ ବେଦଚାରୀ ତକ୍ଷଣେ ନିଜ ରୂପ ଧରି। ଶାସ୍ତ୍ର ସହିତେ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାକୁ ସମର୍ପିଲେ ତାହା। ଯେତେବେଳେ ବିରାଟ ରୂପ ମତ୍ସ୍ୟ ରୂପ ଧାରଣ କରି ସମୁଦ୍ର ମଧ୍ୟରେ ଶ୍ରୀ ନାରାୟଣ ପ୍ରକଟ ହେଇଛନ୍ତି, ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ପୃଥିବୀ ଥରହର ହେଇଛି। ତାଙ୍କର ସ୍ୱର, ତାଙ୍କର ଗର୍ଜନରେ ଚତୁର୍ଦିଗ କମ୍ପମାନ ହୋଇଛି ଏବଂ ସେଇ ସମୁଦ୍ରକୁ, ସମୁଦ୍ର ଯେତେବେଳେ ଜଳଶୂନ୍ୟ ହେଇଯାଇଛି, ତା ମଧ୍ୟରେ ଶଙ୍ଖାସୁରକୁ ଦର୍ଶନ କରିଛନ୍ତି ଶ୍ରୀ ବିଷ୍ଣୁ, ଆନନ୍ଦିତ ହେଇଯାଇଛନ୍ତି। ତାକୁ ଧରି ବଦ୍ରିକା ବନକୁ ନେଇଯାଇଛନ୍ତି ତା ସହିତ ଏବଂ ନିଜର ମତ୍ସ୍ୟ ରୂପରେ ନିଜର ପାଟିକୁ ଶଙ୍ଖାସୁରର ମୁହଁରେ ଦେଇ ଏତେ ଜୋରରେ ପବନ ନିର୍ଗତ କରିଛନ୍ତି, ଶଙ୍ଖାସୁରର ଶରୀର ଛିନ୍ନ ଭିନ୍ନ ହେଇଯାଇଛି। ସେଇ ଶ୍ରୀ ନାରାୟଣଙ୍କର ସେଇ ମୁଖ ନିର୍ଗତ ବାୟୁକୁ ସହ୍ୟ କରିନପାରି ଶଙ୍ଖାସୁର ଛିନ୍ନ ଭିନ୍ନ ହେଇଯାଇଛି। ତାର ଶରୀରର ପ୍ରତିଟି ଅଙ୍ଗ ଚତୁର୍ଦିଗରେ ଛିନ୍ନ ଭିନ୍ନ ହେଇ ବ୍ୟାପି ଯାଇଛି ଏବଂ ବିକଟାଳ ଗର୍ଜନ କରି ନାରାୟଣ, ମତ୍ସ୍ୟରୂପୀ ନାରାୟଣ ଏଇ ସୂଚନା ଦେଇଛନ୍ତି ସମସ୍ତଙ୍କୁ ଯେ ଶଙ୍ଖାସୁର ବର୍ତ୍ତମାନ ନିହତ। ତାହା ଦେଖି ସମସ୍ତ ସୁରଗଣ ଆଉ ନିଜକୁ ଲୁକ୍କାୟିତ ଭାବରେ ରଖିଥିବା ଚାରି ବେଦ ପ୍ରକଟ ହୋଇଛନ୍ତି। ସେଠାରେ ନାରାୟଣ ଅତ୍ୟନ୍ତ ଆନନ୍ଦରେ ବେଦମାନଙ୍କୁ ବ୍ରହ୍ମଦେବଙ୍କୁ ଅର୍ପଣ କରିଛନ୍ତି। ବିଧାତା ପାଇ ନିଜ ପଦ ସଂସାରେ ଉଦେ କଲେ ବେଦ। ପୁଣି ବିଷ୍ଣୁଙ୍କୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ। ବୋଲନ୍ତି ଶୁଣ ପଦ୍ମମୁଖ ତୁମ୍ଭ ପ୍ରସାଦେ ଆମ୍ଭେ ଦୁଃଖ ଶରୀରୁ ଦୂର ହୋଇଗଲା ସାଗର ସୁତ ଯହୁଁ ମଲା। ଏ ତୁମ୍ଭ ଦୁର୍ଲଭ କୀରତି ପ୍ରାଣୀଙ୍କି ଦେଇ ସଦଗତି। ଯେବଣ କାଳେ ଭଗବାନ ଆମ୍ଭଙ୍କୁ ହୋଇଲେ ପ୍ରସନ୍ନ। ଆରେକ ଦିନ ଅବତରି ସାଗରେ ମୀନ ରୂପ ଧରି। ବେଦ ଉଦ୍ଧରି ଦୈତ୍ୟ ନାଶି ଅଶେଷ ଜନ ମନ ତୋଷି। ଏଡ଼େ ଦୁର୍ଲଭ ଯହୁଁ ଜାତ ଯେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତଚାରୀ। ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁର ନର। ସଂକଳ୍ପେ ତୁମ୍ଭ ନାମ ଚିନ୍ତେ ଖଣ୍ଡିତେ ତ୍ରିଗୁଣ ବିପତ୍ତି। ଅନ୍ତେ ଲଭିବେ ତୁମ୍ଭ ପୁରୀ ଏମନ୍ତ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି। ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତାରି। ବ୍ରହ୍ମା ସମସ୍ତ ବେଦଙ୍କୁ ପ୍ରାପ୍ତ କରିବା ପରେ ନିଜର ପଦବୀକୁ ପୁଣି ପ୍ରାପ୍ତ କରିଛନ୍ତି। ସଂସାରକୁ ବେଦର ଜ୍ଞାନ ଅର୍ପଣ କରିଛନ୍ତି ଏବଂ ସମସ୍ତ ଦେବତାଗଣ ନାରାୟଣଙ୍କ ପାଖରେ ନତମସ୍ତକ ହୋଇ କହିଛନ୍ତି, ଏଇ ଯେଉଁ ପୁଣ୍ୟତିଥି ଏକାଦଶୀରେ ଆପଣ ଆଜି ଆପଣଙ୍କ ପ୍ରଥମ ସ୍ୱରୂପ ମତ୍ସ୍ୟ ରୂପ ଧାରଣ କରି ଏଇ ଦୈତ୍ୟକୁ ବିନାଶ କଲେ, ସଂସାରକୁ ଉଦ୍ଧାର କଲେ, ସେହି ଏକାଦଶୀ ବ୍ରତକୁ ଆଶୀର୍ବାଦ କରନ୍ତୁ କି ଯେ କେହି ବି ଏ ବ୍ରତ ପାଳନ କରିବ ତାହା ତା ପାଇଁ ଅତ୍ୟନ୍ତ ଶୁଭ ହଉ। ଏକାଦଶୀ ବ୍ରତ ଦଶମୀ ଏବଂ
ଦ୍ୱାଦଶୀ ତିଥି ମଧ୍ୟରେ
ପ୍ରତ୍ୟେକ ମାସରେ ଦୁଇଥର ପଡ଼ୁଥିବା ଏକାଦଶୀ ବ୍ରତକୁ ଯେ କେହି ବି ନର ନାରାୟଣଙ୍କୁ ସଂକଳ୍ପ କରି, ନାରାୟଣଙ୍କୁ ମନରେ ଚିନ୍ତା କରି ନିଷ୍ଠାପର ଭାବରେ ପାଳନ କରେ, ଆପଣ ତା'ର ସମସ୍ତ ବିପତ୍ତିକୁ ଖଣ୍ଡନ କରିବେ ପ୍ରଭୁ, ଏଇ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦରୁ ଏଇ ବ୍ରତ ପୃଥିବୀ ପୃଷ୍ଠରେ ସାଧ୍ୟ ହଉ। ଦେବତାମାନଙ୍କ କଥା ରକ୍ଷା କରି ନାରାୟଣ ବ୍ରତକୁ ଆଶୀର୍ବାଦ କରିଛନ୍ତି, ଏକାଦଶୀ ବ୍ରତର ମାନ୍ୟତା ପ୍ରଦାନ କରିଛନ୍ତି ସଂସାରକୁ ଏବଂ ଦେବତାମାନଙ୍କୁ ମଧ୍ୟ। ଏକାଦଶୀ ବ୍ରତ ଯେ କେହି ବି ପାଳନ କରିବେ, ତା ଉପରେ ମୋର ଆଶୀର୍ବାଦ ରହିବ। ଏଇ ବରଦାନ ପ୍ରଦାନ କରିଛନ୍ତି ନାରାୟଣ ଦେବତାମାନଙ୍କୁ ଆଉ ସମଗ୍ର ସଂସାରକୁ। ତାପରେ ସମସ୍ତେ ମିଳିମିଶି ସବୁ ଦେବତା ଯାଇକି ପ୍ରୟାଗ ତୀର୍ଥରେ ମିଳିତ ହୋଇଛନ୍ତି ଏବଂ ସେଇ ଦୈତାରୀ ଶ୍ରୀ ନାରାୟଣଙ୍କୁ ସ୍ମରଣ କରିଛନ୍ତି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ, କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ, ଯେବଣ ଜନ ପ୍ରାତଃ କାଳେ ସ୍ନାନ କରିବ ଯାଇ ଜଳେ। ନିୟମେ ହେବ ବ୍ରତାଚାରୀ ହବିଷ୍ୟ ଅନ୍ନ ଭୋଗ କରି, କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ଶତ ଜନ୍ମ ପାପ, ପାଇବେ ପରମ ମୁକତି ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ, ପୁଣି ସେଠାରୁ ବିଜେ କଲେ ମିଳିରେ ବାରାଣସୀ ପୁରୀ। ବ୍ରହ୍ମଦେବ ବିଷ୍ଣୁଙ୍କୁ ପ୍ରୟାଗ ତୀର୍ଥରେ ଯାଇ ସମସ୍ତ ଦେବତାଙ୍କ ସହ ମିଳିତ ହୋଇ ଆରାଧନା କରିଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି ଯେ ହେ ନାରାୟଣ, ସମସ୍ତ ଦେବତାଙ୍କ ତରଫରୁ ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି, ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ଏହା ଅତ୍ୟନ୍ତ ପୁଣ୍ୟ ମାସ। ଆପଣ କୃପା କରନ୍ତୁ, ଆପଣ ଏଇ ମାସରେ ଯେହେତୁ ଏ ମତ୍ସ୍ୟ ରୂପ ଧାରଣ କରିଛନ୍ତି, ଆପଣ ପ୍ରତ୍ୟେକ କାର୍ତ୍ତିକ ମାସରେ ଜଳରେ ଯାଇ ବାସ କରିବେ, ଏହା ଆମମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଆଉ ଯେକୌଣସି ବି ବ୍ୟକ୍ତି କାର୍ତ୍ତିକ ମାସରେ ଜଳରେ ଯାଇ ପ୍ରାତଃ ସ୍ନାନ କରନ୍ତି, ସିଏ ଆପଣଙ୍କୁ ସ୍ପର୍ଶ କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ତା ସହିତ ଯିଏ ବି କାର୍ତ୍ତିକ ମାସରେ ବ୍ରତ ପାଳନ କରି ଆପଣଙ୍କୁ ସ୍ମରଣ କରି ହବିଷାନ୍ନ ଭୋଜନ କରି ନିଷ୍ଠାର ସହ ବ୍ରତ ପାଳନ କରିବେ, ଆପଣଙ୍କ ନାମ ଅହରହ ଜପ କରିବେ, ସିଏ ସମସ୍ତ ଜନ୍ମ ବା 100 ଜନ୍ମର ପାପରୁ ମୁକ୍ତି ଲାଭ କରିବେ, ଏଇ ଆଶୀର୍ବାଦ କରନ୍ତୁ। ନାରାୟଣ ବ୍ରହ୍ମଦେବଙ୍କର ବାକ୍ୟ ଶୁଣି ତଥାସ୍ତୁ କହିଛନ୍ତି, ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ସେଠାରୁ ସମସ୍ତ ଦେବଗଣ ମିଳି ଯାଇ ବାରାଣସୀରେ ଏକତ୍ର ହୋଇଛନ୍ତି। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନରହରି ବୋଲନ୍ତି ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର, ପ୍ରୟାଗ ବଦରିକା କାଶୀ ଜୀବନ ଜନ ଏଥେ ଆସି ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ, ତାହାଙ୍କୁ ନ ଦଣ୍ଡିବ ଯମ, ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ, ସଂସାର ଜନଙ୍କୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ, ପ୍ରକାଶ ପଦ୍ମମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ଉତ୍ତର ଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା, ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ସମସ୍ତ ଦେବତା ବ୍ରହ୍ମଦେବଙ୍କ ସହ ଏବଂ ଶ୍ରୀ ବିଷ୍ଣୁଙ୍କ ସହ ଯାଇ ବାରାଣସୀର କାଶୀ କ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି ଏବଂ ସେଠାରେ ଶ୍ରୀ ବିଷ୍ଣୁ ଦେବତାମାନଙ୍କୁ କହିଛନ୍ତି ଯେ ଏଇ ତିନୋଟି ସ୍ଥାନ ମୋର ଅତ୍ୟନ୍ତ ପ୍ରିୟ, ପ୍ରୟାଗ ତୀର୍ଥ, ବଦ୍ରିକା ଧାମ ଆଉ କାଶୀ। ଏ ତିନି ସ୍ଥାନ ମୋର ଅତ୍ୟନ୍ତ ପ୍ରିୟ। ଯେକୌଣସି ବ୍ୟକ୍ତି ମଧ୍ୟ ଏହି ସ୍ଥାନରେ ଆସି ସ୍ନାନ କରନ୍ତି ଆଉ ଦିନେ ମାତ୍ର ମଧ୍ୟ ଏଠାରେ ବିତାନ୍ତି, ତାଙ୍କୁ ଯମଦଣ୍ଡ ସ୍ପର୍ଶ ବି କରିପାରିବ ନାହିଁ। ସିଏ ତାଙ୍କର ଜୀବନର ଶେଷ ସମୟରେ ଯାଇ ମୋ ବୈକୁଣ୍ଠପୁରୀରେ ମୋ ସଙ୍ଗତ ଲାଭ କରିବେ। ଏହା ଶୁଣି ବ୍ରହ୍ମଦେବ ଏହାକୁ ପୁରାଣ ରୂପରେ ରଚନା କରିଛନ୍ତି। ବ୍ରହ୍ମଦେବ ଏବଂ ଦେବତାମାନେ ନାରାୟଣଙ୍କର ଏ କଥାକୁ ଶ୍ରବଣ କରିଛନ୍ତି। ବ୍ରହ୍ମଦେବ ନାରାୟଣଙ୍କର ଏ କଥାକୁ ପୁରାଣରେ ରଚନା କରିଛନ୍ତି, ଯାହା ପଦ୍ମପୁରାଣ ନାମରେ ଖ୍ୟାତ। ଏବଂ ସେଥିରେ ସେ କାର୍ତ୍ତିକ ବ୍ରତର ଏକାଦଶୀର ମହିମା ବିଶେଷ କରିକି ବର୍ଣ୍ଣନା କରିଛନ୍ତି ଏବଂ ସଂସାରବାସୀଙ୍କୁ ସେଇ ପୁରାଣକୁ ଅର୍ପଣ କରିଛନ୍ତି ଯେ ଯେକୌଣସି ବି ବ୍ୟକ୍ତି ଏହି ପୁରାଣ ଅନୁସାରେ ନାରାୟଣଙ୍କର ପ୍ରିୟ ସ୍ଥାନମାନଙ୍କରେ ଯାଇ ବାସ କରେ, ତା ସହ କାର୍ତ୍ତିକ ମାସର ମହାବ୍ରତକୁ ପାଳନ କରେ, ତା ସହିତ ଏକାଦଶୀ ବ୍ରତକୁ, ଯାହାକି ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ, ତାକୁ ନିଷ୍ଠାର ସହ ପାଳନ କରେ, ଯମଦଣ୍ଡ ତାଙ୍କୁ ସ୍ପର୍ଶ କରିପାରେନି, ନାରାୟଣଙ୍କର ସାନ୍ନିଧ୍ୟ ସିଏ ଲାଭ କରେ। ତେବେ
ନାରାୟଣଙ୍କର
ପଦ୍ମସ୍ୱରୂପ ମୁଖରୁ ଏହା ନିର୍ଗତ ହେଇଥିବାରୁ ଏହି ପୁରାଣ ପଦ୍ମପୁରାଣ ନାମରେ ଖ୍ୟାତ। ଏହା ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ଆଗରେ ପ୍ରକାଶ କରିଛନ୍ତି। ସତ୍ୟଭାମା ଏହା ଶ୍ରବଣ କରି ଅତ୍ୟନ୍ତ ସନ୍ତୋଷ ଲାଭ କରି ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ପ୍ରଣାମ ଅର୍ପଣ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।